କିଡନାପିଂ ସ୍ପଟରୁ ମର୍ଡର ସ୍ପଟ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ କ୍ୟାମେରାମ୍ୟାନ୍ ରହିଛନ୍ତି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ପ୍ରଥମେ କିଡନାପିଂ ସ୍ପଟ ଯାଞ୍ଚ କରିଥିଲା ଏବଂ ବର୍ତ୍ତମାନ କ୍ରାଇମ୍ ସ୍ପଟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଟାକି କ୍ରାଇମବ୍ରାଞ୍ଚର ଟିମ୍ କେୟାର ଟେକରଙ୍କୁ ନେଇକି ଆସିଛି ଏବଂ କୁହାଯାଉଛି ଏଇ କେୟାର ଟେକର ଯିଏ ରହିଛନ୍ତି, ସିଏ ମାନସ ସ୍ୱାଇଁଙ୍କୁ ଯେତେବେଳେ କିଡନାପ୍ କରାଗଲା ସେ କିଛି ଜାଣିଥିଲେ ଏବଂ କିଡନାପିଂ ପରେ ଯେତେବେଳେ ତାଙ୍କୁ ହତ୍ୟା କରିବା ପରେ ଏଠୁ ନିଆଯାଇଥିଲା ସେତେବେଳେ ସିଏ ଉପସ୍ଥିତ ନଥିଲେ, କିନ୍ତୁ ଯେତେବେଳେ କିଡନାପ୍ କରି ତାଙ୍କୁ ଏଠି ଅତ୍ୟାଚାର କରାଯାଉଥିଲା ସେତେବେଳେ ସେ ଜାଣିଥିଲେ। ଏବଂ ଯେହେତୁ ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ କେୟାର ଟେକର ରହିଛନ୍ତି ସେ କେୟାର ଟେକରଙ୍କୁ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ସ୍ଥିତ ଯେଉଁ ଦୟାଲ ଆଶ୍ରମ ରହିଛି ସେ ଦୟାଲ ଆଶ୍ରମକୁ ଅଣାଯାଇଛି ଏବଂ ପ୍ରଥମେ ରୁମ୍ ଭିତରେ ଏବଂ ବର୍ତ୍ତମାନ ରୁମ୍ ବାହାରେ ଯେଉଁ ଘରର ବାହାର ପଟକୁ ଯାଞ୍ଚ କରାଯାଇଛି, କାଳେ କୌଣସି ଜିନିଷ ଏଠିକି ଫୋପଡ଼ା ଯାଇଥିବ ସେ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ ନିହାତି ଭାବରେ ସେ ଯେଉଁ କେୟାର ଟେକର ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରୁଛନ୍ତି ପୋଲିସକୁ, କାହିଁକି ନା ଯେହେତୁ ମାନସ ହତ୍ୟାକାଣ୍ଡ ମାମଲାରେ ଇଏ ସେଇ ଦୟାଲ ଆଶ୍ରମର କେୟାର ଟେକର ଭାବରେ କାର୍ଯ୍ୟ କରୁଥିଲେ, ଯେଉଁ ଦୟାଲ ଆଶ୍ରମରେ କିଡନାପିଂ ପରେ ମାନସ ସ୍ୱାଇଁଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା ସେତେବେଳେ ଶାଢ଼ୀ ଆଣିବା ବାହାନା କରି ଯେଉଁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କେୟାର ଟେକରକୁ ପଠାଇ ଦେଇଥିଲେ, କିନ୍ତୁ ଯେତେବେଳେ କେୟାର ଟେକର ଯାଇକି ବାହାରୁ ଯାଇକି ଆସିଥିଲେ ସେତେବେଳେ ମାନସ ସ୍ୱାଇଁଙ୍କୁ ହତ୍ୟାକାଣ୍ଡ କରି ଅଭିଯୁକ୍ତମାନେ ଏଠୁ ଡେଡ୍ ବଡିକୁ ନେଇଥିଲେ ଏବଂ ନୟାଗଡ଼ର ଏକ ରଣପୁର ସ୍ଥିତ ଏକ ମାଟି ତଳେ ପୋତି ଦେଇଥିଲେ। ନିହାତି ଭାବରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଥିରେ କି ନିଜେ କେୟାର ଟେକର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍, କାହିଁକିନା ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇସାରିଛନ୍ତି, 3 ଜଣ ସହଯୋଗୀ ଆଉ ଯେଉଁ ଯିଏ ରହିଛନ୍ତି ପୂର୍ବତନ ଯେଉଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀ ଯିଏ ନିରଞ୍ଜନ ସେଠୀ ଏବଂ ତାଙ୍କ ସହିତ ଯେଉଁ ରାଜ ରହିଛନ୍ତି, ରାଜ ଅଭିଯୁକ୍ତ ଯିଏ ରହିଛନ୍ତି ସିଏ ଏବଂ ଯେଉଁ ଶର୍ମିଷ୍ଠା ରାଉତଙ୍କର ଭାଇ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଟୋଟାଲ 6 ଜଣଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଶର୍ମିଷ୍ଠା ରାଉତ ଯିଏ ମୁଖ୍ୟ କୁହାଯାଉଛି ସିଏ ଫେରାର ଅଛନ୍ତି ଏବଂ ତାଙ୍କ ସହଯୋଗୀ ଜୁନା ଭୋଇ ମଧ୍ୟ ଫେରାର ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଉଠୁଛି ଯେ ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ଏବଂ କେଉଁ ସେ ଚିପ୍ରେ ପ୍ରକୃତରେ କ'ଣ ଥିଲା, ପ୍ରକୃତରେ ଯେଉଁ କୁହାଯାଉଛି ପୁରୀ ବେଳାଭୂମିରେ ସୁଟିଂକୁ ନେଇକି ଯେଉଁ ଚିପ୍କୁ ନେଇକି ତିକ୍ତତା ଥିଲା ନା ପ୍ରକୃତରେ ସେ ଚିପ୍ରେ ଆଉ କିଛି ଥିଲା, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ନିହାତି ଭାବରେ ସେ ଯେଉଁ କେୟାରଟେକର ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ସେଠିକୁ ଆଣିଛି, ଦୟାଲ ଆଶ୍ରମକୁ ଆଣିଛି ଏବଂ ତାଙ୍କୁ ସମସ୍ତ ପ୍ରକାର ପଚରା ଉଚରା କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଘଟଣାରେ 6 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ପୋଲିସ ହାତରେ ପଡ଼ିନାହିଁ, ଯାହାକୁ ଧରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ଚଢ଼ାଉ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।